ବେଆଇନ ଭାବେ ବାଣ କାରବାର ଚାଲିଥିବାର ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ବୋଲି ଅନୁମାନ କରାଯାଉଛି। ସେ ବାବଦରେ ତଥ୍ୟ ଦେବେ, କେବେଠୁ ଚାଲିଥିଲା, କେମିତି ଚାଲିଥିଲା କାରବାର ଏବଂ ବାକି ଯେଉଁମାନେ ଗୁରୁତର ଅଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେଉଁଭଳି ଭାବରେ କାଲି ଘଟଣା ଘଟିଛି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଯେତେବେଳେ ମହାଜନପୁରରେ 7ଟାରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଗାଁ ଲୋକ କିଛି ବୁଝିପାରୁନଥିଲେ। ହଠାତ୍ ଦେଖିଲା ବେଳକୁ ଗୋଟେ ପରିବାରର 3 ଜଣଙ୍କର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତୁରନ୍ତ ଜଗତପୁର ପୋଲିସକୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳ ପୋଲିସ ମଧ୍ୟ ପହଞ୍ଚିଥିଲା। ସେମାନଙ୍କୁ ତୁରନ୍ତ ଏସସିବି ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଯୋଉ ସାମ୍ନାକୁ ଆସିଛି, ଦୀର୍ଘ ଦିନ ହେଲା ବେଆଇନ ବାଣ, ପଦମପୁର କହିଲେ ଏକ ହବ୍ ବାଣର। ଯେତେବେଳେ ଦିୱାଲି ଏବଂ ଅନ୍ୟାନ୍ୟ ପୂଜା ପାର୍ବଣ ଆସେ ସେତେବେଳେ ସବୁବେଳେ ବାଣ ଖୋଜାଯାଏ ସେଇ ପଦମପୁର ଏରିଆକୁ। ଲୋକମାନେ କୌଳିକ ବୃତ୍ତି ଏଟା ଦୀର୍ଘ ଦିନ ହେଲା କରି ଆସୁଥିଲେ, ଯାହାକି ବେଆଇନ ଭାବରେ ଏମାନେ ଦୀର୍ଘ ଦିନ ହେଲା କରନ୍ତି ଏବଂ ଏହି ବାଣ ବିସ୍ଫୋରଣ କିଛି ସତର୍କତା ଅବଲମ୍ବନ ନ କରିବା ହେତୁ ଆଜି ଏକ ବଡ ଅଘଟଣ ଘଟିଗଲା। ପୋଲିସର ବାରମ୍ବାର ରେଡ୍ ସତ୍ତ୍ୱେ ମଧ୍ୟ ଏହି ବେଆଇନ ବାଣ ଚାଲିଥିବାର ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳକୁ କଟକ ଡିସିପି ଋଷିକେଶ ଖିଲାର ମଧ୍ୟ ଆସି ପହଞ୍ଚିଥିଲେ, ଆଡିସନାଲ ଇଏ ଏସିପି ଆସିକି ମଧ୍ୟ ପହଞ୍ଚିଥିଲେ। ତମାମ ଦିଗ ଉପରେ ତଦନ୍ତ କରାଯାଉଛି, କିନ୍ତୁ ଯାହା ରହିଛି ଅପଡେଟ ରହିଛି, ଜୁଲି ନାୟକ ନାମକ ଯୋଉ ଥିଲେ ବୋହୂ, ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ସହିତ ତାଙ୍କ ଝିଅର ମଧ୍ୟ, ଛୋଟ ଝିଅର ଜୀବନ ଚାଲିଯାଇଛି। ଏହାପରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଶାଶୁ ପ୍ରଭାତୀ ନାୟକ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଯାହା ଆମେ କହିପାରିବା, ଯାହା ବାଣ ଯାହା ସୂଚନା ରହିଛି, ଯାହା ବାଣ ତିଆରି ହୋଇ ଏକା ଗୋଟେ ଜାଗାରେ ଷ୍ଟକ୍ ହୋଇ ରହିଥିଲା। ଏହାପରେ ହଠାତ୍ କୌଣସି କାରଣବଶତଃ ବାଣରେ ନିଆଁ ଲାଗି ଯାଇଥିଲା। ଏକା ସାଙ୍ଗରେ ହିଁ ବାଣ
ନିଆଁ ଲାଗିଥିଲା, ଯାହାଫଳରେ ବିସ୍ଫୋରଣ ହେଇଥିଲା। କିନ୍ତୁ ବେଆଇନ କାରବାରକୁ ନେଇକି କିଛି ଦିନ ପୂର୍ବରୁ ଯୋଉଠି ଭୁବନେଶ୍ୱରରେ ସୁନ୍ଦରପଦାରେ ବି ବାଣ ବିସ୍ଫୋରଣ ହେଇଥିଲା, ସେଥିରେ 3 ଜଣଙ୍କର ଜୀବନ ଯାଇଥିଲା। ଏବେ ସମାନ ଘଟଣା ସାମ୍ନାକୁ ଆସୁଛି କଟକ ଜଗତପୁର ପାଗା ଫାଣ୍ଡିରେ, ଯୋଉଠି ଏ ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରରେ ବାଣ ବିସ୍ଫୋରଣ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କ ଜୀବନ। କଟକ ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇ ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଜଗତପୁର ପୁଲିସ ପହଞ୍ଚି ସେମାନଙ୍କୁ ଏସ୍ସିବି ମେଡିକାଲକୁ ନେଇଥିଲା। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 32 ବର୍ଷୀୟ ଜୁଲି ନାୟକ, ତାଙ୍କର 3 ବର୍ଷର ଝିଅଙ୍କର ମୃତ୍ୟୁ ହୋଇଛି। ସେଭଳି ମହିଳାଙ୍କ ଶାଶୁ ଏବେ ଗୁରୁତର ଅବସ୍ଥାରେ। ତଦନ୍ତରୁ ଦୂରେଇ ରହିବା ପାଇଁ ପାଖ ପଡ଼ିଶା ବି ଫେରାର ହୋଇଯାଇଛନ୍ତି। ଗୁରୁବାର ରାତି ପ୍ରାୟ 7ଟା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେବା ସହିତ କିଛି ସମୟ ଭିତରେ ଅଞ୍ଚଳ ଧୂଆଁମୟ ହୋଇଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଶାଶୁ, ବୋହୂ ଏବଂ ନାତୁଣୀ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ପୁଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପୁଲିସ ସେମାନଙ୍କୁ ଏସ୍ସିବି ହସ୍ପିଟାଲକୁ ନେଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି।
ଘରେ ନଥିଲି, ଶୁଣା ପାଇକିନା ଧାଇଁ ଆସିଲି। ଆସିଲା ଦେଖିଲା ବେଳକୁ ତ ଗୋଟେ ଘରେ କିଛି ଗୋଟା ବଡ଼ ଆକାରରେ ଭୟଙ୍କର ଦୁର୍ଘଟଣା ଘଟିଛି। ସିଏ ଆଇଦର ବାଣ ହଉ କିମ୍ବା କୌଣସି ଗୋଟା ଦୈବ ଦୁର୍ଘଟଣା ଦୃଷ୍ଟିରୁ ଘଟିଛି, ଯାହାକି 2 ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ଶିଶୁ ଗୁରୁତର ଭାବରେ ଅଛନ୍ତି। ସାର୍, ସେ ତ ଭୟାନକ ଭଳିଆ ଗୋଟା ଶବ୍ଦ ଆସିଲା, ଯାହାକି ଆପଣଙ୍କୁ ତ ଭାଷାରେ କହିହେବନି। ସେ କାନ୍ଥ ଆଉ ଛାତ ସେଗୁଡ଼ା ସବୁ ଛିଟିକିନା ବାହାରକୁ ପଡ଼ିଛି। ଆଉ ମୁଁ ଆସି ସଙ୍ଗେ ସଙ୍ଗେ ଦେଖିଲି ତ ଏଇଭଳି ଅବସ୍ଥାରେ ସେ ଅଛନ୍ତି। କ'ଣ ସେଇଟା ତ ଆପଣମାନେ ତଦନ୍ତ କଲା ପରେ ଜଣାପଡ଼ିବ ଯେ ପର୍ଟିକୁଲାର ଜିନିଷଟା କ'ଣ ହେଇଛି। କିଛି ଏପର୍ଯ୍ୟନ୍ତ ବି କିଛି ଆମେ ତା'ର କିଛି ସୁରାଗ ପାଉନୁ। ତ ସଙ୍ଗେ ସଙ୍ଗେ ଆମେ ଡକ୍ଟର ମେଡ଼ିକାଲ ପଠାଇ ଦେଇଛୁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ତ କ'ଣ ହେବ ସେଇଟା ବି କିଛି ଭାବି ହେଉନି, କିନ୍ତୁ ଟ୍ରିଟମେଣ୍ଟ ଚାଲିଛି।
ନାଇଁ, ଆମେ ଆମର ଟିମ୍ ପହଞ୍ଚି ଯାଇଥିଲା। ପୁଲିସ ଫଣ୍ଡିବାଲା ବି ତାଙ୍କ ସାଙ୍ଗେ ସାଙ୍ଗେ ସିଫ୍ଟ କରାଇଥିଲେ। ତାପରେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ହସ୍ପିଟାଲରେ। ଆମେ ଦେଖୁଛୁ ଏମିତି ଟାଇପ୍ର ଇଲିଗାଲ ଅଗେନ୍ଷ୍ଟରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି, ଆହୁରି ଏଇଟା ଇଣ୍ଟେନ୍ସିଫାଇ ହେଇଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନାସିମ ବେଗ। ବେଆଇନ ଭାବେ ବାଣ କାରବାର ଚାଲିଥିବାର ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା ବୋଲି ଅନୁମାନ କରାଯାଉଛି। ସେ ବାବଦରେ ତଥ୍ୟ ଦେବେ, କେବେଠୁ ଚାଲିଥିଲା, କେମିତି ଚାଲିଥିଲା କାରବାର ଏବଂ ବାକି ଯେଉଁମାନେ ଗୁରୁତର ଅଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେଉଁଭଳି ଭାବରେ କାଲି ଘଟଣା ଘଟିଛି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କାରଣ ଯେତେବେଳେ ମହାଜନପୁରରେ 7ଟାରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଗାଁ ଲୋକ କିଛି ବୁଝିପାରୁନଥିଲେ। ହଠାତ୍ ଦେଖିଲା ବେଳକୁ ଗୋଟେ ପରିବାରର 3 ଜଣଙ୍କର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତୁରନ୍ତ ଜଗତପୁର ପୋଲିସ କି ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳ ପୋଲିସ ମଧ୍ୟ ପହଞ୍ଚିଥିଲା। ସେମାନଙ୍କୁ ତୁରନ୍ତ ଏସସିବି ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଯୋଉ ସାମ୍ନାକୁ ଆସିଛି, ଦୀର୍ଘ ଦିନ ହେଲା ବେଆଇନ ବାଣ, ପଦମପୁର କହିଲେ ଏକ ହବ୍ ବାଣର। ଯେତେବେଳେ ଦିୱାଲି ଏବଂ ଅନ୍ୟାନ୍ୟ ପୂଜା ପାର୍ବଣ ଆସେ, ସେତେବେଳେ ସବୁବେଳେ ବାଣ ଖୋଜାଯାଏ ସେଇ ପଦମପୁର ଏରିଆକୁ। ଲୋକମାନେ କୌଳିକ ବୃତ୍ତି ଏଟା ଦୀର୍ଘ ଦିନ ହେଲା କରି ଆସୁଥିଲେ, ଯାହାକି ବେଆଇନ ଭାବରେ ଏମାନେ ଦୀର୍ଘ ଦିନ ହେଲା କରନ୍ତି ଏବଂ ଏହି ବାଣ ବିସ୍ଫୋରଣ କିଛି ସତର୍କତା ଅବଲମ୍ବନ ନ କରିବା ହେତୁ ଆଜି ଏକ ବଡ ଅଘଟଣ ଘଟିଗଲା। ପୋଲିସର ବାରମ୍ବାର ରେଡ୍ ସତ୍ତ୍ୱେ ମଧ୍ୟ ଏହି ବେଆଇନ ବାଣ ଚାଲିଥିବାର ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳକୁ କଟକ ଡିସିପି ଋଷିକେଶ ଖିଲାର ମଧ୍ୟ ଆସି ପହଞ୍ଚିଥିଲେ, ଆଡିସନାଲ ଇଏ ଏସିପି ଆସିକି ମଧ୍ୟ ପହଞ୍ଚିଥିଲେ। ତମାମ ଦିଗ ଉପରେ ତଦନ୍ତ କରାଯାଉଛି, କିନ୍ତୁ ଯାହା ରହିଛି ଅପଡେଟ ରହିଛି, ଯୋଉ ଜୁଲି ନାୟକ ନାମକ ଯୋଉ ଥିଲେ ବୋହୂ, ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ସହିତ ତାଙ୍କ ଝିଅର ମଧ୍ୟ, ଛୋଟ ଝିଅର ଜୀବନ ଚାଲିଯାଇଛି। ଏହାପରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଶାଶୁ ପ୍ରଭାତୀ ନାୟକ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଯାହା ଆମେ କହିପାରିବା, ଯାହା ବାଣ, ଯାହା ସୂଚନା ରହିଛି, ଯାହା ବାଣ ତିଆରି ହୋଇ ଏକା ଗୋଟେ ଜାଗାରେ ଷ୍ଟକ୍ ହୋଇ ରହିଥିଲା। ଏହାପରେ ହଠାତ୍ କୌଣସି କାରଣବଶତଃ ବାଣରେ ନିଆଁ ଲାଗି ଯାଇଥିଲା। ଏକା ସାଙ୍ଗରେ ହିଁ ବାଣ
ନିଆଁ ଲାଗିଥିଲା, ଯାହାଫଳରେ ବିସ୍ଫୋରଣ ହେଇଥିଲା। କିନ୍ତୁ ବେଆଇନ କାରବାରକୁ ନେଇକି କିଛି ଦିନ ପୂର୍ବରୁ ଯୋଉଠି ଭୁବନେଶ୍ୱରରେ ସୁନ୍ଦରପଦାରେ ବି ବାଣ ବିସ୍ଫୋରଣ ହେଇଥିଲା, ସେଥିରେ 3 ଜଣଙ୍କର ଜୀବନ ଯାଇଥିଲା। ଏବେ ସମାନ ଘଟଣା ସାମ୍ନାକୁ ଆସୁଛି କଟକ ଜଗତପୁର ପାଗା ଫାଣ୍ଡିରେ, ଯୋଉଠି ଏ ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁରରେ ବାଣ ବିସ୍ଫୋରଣ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।